Fully demonstrate. 14 ପଦ ଲେଖା ହଉଛି, 2ର 14, ଋତ ବିବରଣୀ 2 ପଦ 14 ପଦ। ଭୋଜନ ସମୟରେ ବୋଆଜ ତାଙ୍କୁ କହିଲା, ତୁମ୍ଭେ ଏଠାକୁ ଆସି ରୋଟି ଭୋଜନ କର, ଆପଣା ରୋଟି ଖଣ୍ଡ ଅମ୍ଳ ରସରେ ବୁଡ଼ାଅ। ତହିଁରେ ସେ ଶସ୍ୟଛେଦକମାନଙ୍କ ନିକଟରେ ବସିଲା। ପୁଣି ବୋଆଜ ତାହାକୁ ଭଜା ଶସ୍ୟ ଆଣିଦେଲା। ତହିଁରେ ସେ ଭୋଜନ କରି ତୃପ୍ତ ହେଲା ଓ କିଛି ଅବଶିଷ୍ଟ ରଖିଲା। Provision of God is fully demonstrate. ଈଶ୍ୱର ତାଙ୍କର ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ଆମକୁ ଦେଖାନ୍ତି ଯେ ମୁଁ ଏଇଟା କରୁଛି ତୁମ ପାଇଁ। Boaz, in the first place we see him eating with the hired work. ଜଣେ ମାଲିକ ତାଙ୍କର ଭୃତ୍ୟ ସାଙ୍ଗେ ବା ଚାକର ସାଙ୍ଗେ ଖାଇବାର ଏକ ଚିତ୍ର ଆମେ ଦେଖୁଛୁ। This shows the Boaz humility and kindness. ଖ୍ରୀଷ୍ଟ ଆମ ପାଇଁ ନିଜକୁ ଦାସ ସ୍ୱରୂପେ କରି ଜଗତକୁ ଆଣିଲେ। ଦାସ ମାଲିକ ଦାସ ରୂପେ ଦାସୀମାନଙ୍କ ସାଙ୍ଗେ ବସି ଖାଇବା ବଡ଼ ଚମତ୍କାର ବିଷୟ। In the first place we see Boaz is eating with the hired work. ଏମାନେ ହଉଛନ୍ତି ଭଡ଼ାଟିଆ କାମ କଲା ବାଲା। ମାସେ ଏଇଠି କାମ କରିବେ, ଆଉ ଗୋଟେ ମାସ ଆଉ ଗୋଟେ କ୍ଷେତ୍ରରେ କାମ କରିବେ। ଏମାନଙ୍କ ସାଙ୍ଗେ ମାଲିକ ବସି ଖାଇବା କଥା ନୁହେଁ। କିନ୍ତୁ ବୋଆଜ ମାଲିକ, ପ୍ରଥମେ ଆମେ ଦେଖୁଛୁ ସେମାନଙ୍କ ସାଙ୍ଗେ ବସି ଖାଉଛି। ବୋଆଜ ଭୋଜ କଣ କରୁଛି ସେ ସମୟରେ? ବୋଆଜ ତାକୁ କହିଲା, ତୁମେ ଏଠାକୁ ଆସି ରୋଟି ଭୋଜନ କର। This shows our Christ is very humility and his kindness is showing to the world. ସମଗ୍ର ପୃଥିବୀକୁ ସେ ଜଗତକୁ ପ୍ରେମ କଲେ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ଆପଣା ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ସେ ଆମ ସାଙ୍ଗେ ଭୋଜନ କଲେ ଆସିକି। I am knocking at the door. ଯିଏ ଦ୍ୱାର ଉନ୍ମୁକ୍ତ କରେ ମୁଁ ତା ଭିତରେ ପ୍ରବେଶ କରି ତା ସାଙ୍ଗେ ଭୋଜନ କରିବି ସେ ବୋଲି କହୁଛନ୍ତି। ଆମର ମାଲିକ ଆମ ସାଙ୍ଗେ ଭୋଜନ କରିବେ, ଏହାଠୁ ବଡ଼ ବିଷୟ କଣ ଅଛି? ଏହା ଏକ ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀ, ଆପଣ ଯେତେବେଳେ ଏଇ ସ୍ଥାନକୁ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି ବା ଏଇ ସ୍ଥାନ ଉଦ୍ଦେଶ୍ୟରେ ସ୍ମରଣ କରି ପ୍ରାର୍ଥନା କରୁଛନ୍ତି, ମନେ ରଖନ୍ତୁ ଈଶ୍ୱର ମଧ୍ୟ ଆମ ସାଙ୍ଗେ ପ୍ରାର୍ଥନା କରିବା ପାଇଁ ଏଇଠିକୁ ଆସୁଛନ୍ତି। Hallelujah. Number 2, he even encouraged her to dip her bread in the wine. ଦ୍ୱିତୀୟ କାମ କଣ କହୁଛି? ସେ କହୁଛି ତୋ ରୋଟି ଖଣ୍ଡକ ଆଣିକି ଅମ୍ଳ ରସରେ ବୁଢା। ଆମେନ୍। ଅମ୍ଳ ରସରେ ରୋଟି ବୁଡା। This is second humbleness of our God, showing that did not see her as a foreigner. ଏକ ବିଜାତୀୟ ବୋଲି ସେ ତାକୁ କହୁନି ଆଉ। ତା ସାଙ୍ଗେ ଭୋଜନ କରିବ, ତାର ରୋଟି ଖାଇବ, ରୋଟିକୁ ଅମ୍ଳ ରସରେ ବୁଡେଇବ, ରୋଟିକୁ ଅମ୍ଳ ରସରେ ବୁଡେଇବ। That means you are not our foreign God. ଆମେ ଆଉ ବିଜାତୀୟ ନୁହଁ। ପ୍ରଭୁ ଆମକୁ ତାଙ୍କର ରକ୍ତରେ କିଣିକି ତାଙ୍କ ରକ୍ତରେ ମୁଦ୍ରାଙ୍କିତ କରିଛନ୍ତି। ସେ ରକ୍ତ ଆମ ଶରୀରରେ ପ୍ରବାହିତ ହଉଛି। We are not foreigners. ଆମେ ବିଜାତୀୟ ନୋହୁଁ। ତାହାଙ୍କ ସାଙ୍ଗେ ରୋଟି ଖାଇବା ସଙ୍ଗେ ସଙ୍ଗେ ଅମ୍ଳ ରସରେ ରୋଟିକୁ ବୁଡଉଛୁ ତାଙ୍କ ପାତ୍ରରେ। ଯେତେବେଳେ ଆମେ ସେଇ ହୋଲି କମ୍ୟୁନିୟନ ନଉଛୁ, ଟିକି ଭଉଣୀ କହୁଥିଲେ, ପ୍ରକୃତରେ ଯେତେବେଳେ ଆମେ ସେଇ ଅମ୍ଳ ରସ ପାନ କରୁଛୁ, ତାହା ଯୀଶୁଙ୍କ ରକ୍ତ ଆମ ଶରୀରରେ ପ୍ରବାହିତ ହଉଛି, ଆମମାନଙ୍କର ସମସ୍ତ ଶରୀରକୁ ସୁସ୍ଥ କରିପାରୁଛି। ବିଶ୍ୱାସ କରିବା ଦରକାର। Instead of fellow Israelites, he was no more foreigner, but he has become a fellow Israelite. ସେ ବର୍ତ୍ତମାନ ଗୋଟେ ଇସ୍ରାଏଲୀୟ, ତାଙ୍କର ବଂଶର ହେବା ପାଇଁ ଯାଉଛି। ଯୀଶୁଙ୍କର ବଂଶର ଆମେ, ଯୀଶୁଙ୍କର ଗୋଷ୍ଠୀରେ ଆମେ ମିଶିଗଲୁ, ଯୀଶୁଙ୍କର ହେଇଗଲୁ ଆମେ। ଯେତେବେଳେ ଆମେ ରୋଟିକୁ ନେଇ ଅମ୍ଳ ରସରେ ବୁଡଉଛୁ ପାତ୍ରରେ, we belongs to Jesus Christ, his family. Amen. ପ୍ରଥମେ ସେ ରୋଟି ଖାଇଲା, ତା ନମ୍ରତାକୁ ପ୍ରକାଶ କଲା। ସେ ହଉଛି ମାଲିକ। ବୋଆଜ ଥିଲା ଗୋଟେ କ୍ଷେତ୍ରର ମାଲିକ। ସେ କାହିଁ ବସିକି ଏମାନଙ୍କ ସାଙ୍ଗେ ଖାଇବ? ରୁତ ଆଉ ତାର ସଙ୍ଗୀମାନଙ୍କ ସାଙ୍ଗେ ସେ ଖାଉଛି। But that speaks of the kindness and the humbleness of our Lord. Number 2, ଯେତେବେଳେ ରୋଟିକୁ ନେଇକି ଅମ୍ଳ ରସ ବୁଡେଇକି ଖାଉଛି, that speaks of the family. No more foreigner, you become a family member. ପ୍ରିୟ, ଆଜି ଆମମାନଙ୍କୁ ପ୍ରଭୁ ତାଙ୍କର ପରିବାରଭୁକ୍ତ କରିଛନ୍ତି। ଆମେ ତାଙ୍କର କୋ ୱାର୍କର୍ସ, ଆମେ ତାଙ୍କ ପରିବାରଭୁକ୍ତ। ସେ ଆଉ କହୁଛନ୍ତି ମୁଁ ତୁମକୁ ଦାସ କହୁନାହିଁ, ପୁତ୍ର ବୋଲି କହୁଛି ମୁଁ ତୁମମାନଙ୍କୁ। You are my children, you are my son and daughter. Hallelujah. He also tells them to throw some bundles of barley that they have already harvested out of her glean. Such provision is not only shown to Ruth, but personally demonstrated and finally, praise the Lord. କଣ କହୁଛି ତାର ଶେଷ କଥାରେ ଯେ ତାହାକୁ ଭଜା ଶସ୍ୟ ଆଣି ଦେଲା। ତହିଁରେ ସେ ଭୋଜନ କରି ତୃପ୍ତ ହେଲା। ତ ସେ ରା କରିବାକୁ ଉଠନ୍ତେ, ବୋୟାଜ ତାର ଯୁବାଗଣଙ୍କୁ ଆଜ୍ଞା ଦେଲା ଯେ ତୁମ୍ଭ ବିଡ଼ା ମଧ୍ୟରେ ସୁଦ୍ଧା ସାଉଁଟିବାକୁ ଦିଅ, ତାକୁ ଲଜ୍ଜା ଦିଅ ନାହିଁ। ହଁ, ଆଉ ପୁଣି କଣ କହୁଛି ଯେ ବିଡ଼ାରୁ କିଛି କିଛି ପକେଇ ଯାଅ, ସେ ତା ସାଉଁଟୁ ଓ ତାହାକୁ ଧମକାଅ ନାହିଁ। ବିଡ଼ାରୁ କିଛି କିଛି ପକେଇ ଦିଅ। Praise the Lord. ପ୍ରିୟ, ଏ ମାସରେ ପରମେଶ୍ୱରଙ୍କ ଆଶୀର୍ବାଦ ସାଉଁଟିବା ଦରକାର। ସେ ତାର ଲୋକମାନଙ୍କୁ କହିଲା, ତୁମେ ସାଉଁଟିବା ସମୟରେ, ବିଡ଼ା ନେଇକି ଯିବା ସମୟରେ କିଛି କିଛି ପକାଅ, ସେ ଗୋଟେଇବ, ସେ ରାହା କରିବ, ସେ ଗୋଟେଇବ। ସେ ଆଶୀର୍ବାଦକୁ, ଅନୁଗ୍ରହକୁ ଆମେ ଗୋଟେଇବାର ସମୟ ଅଛି। Already harvested out of her glean. Such provision is not only shown in Ruth personally, but it was demonstrated. ପରମେଶ୍ୱରଙ୍କର ଆଶୀର୍ବାଦ ଯେ ରୁଥ ପାଇଁ ଅଛି, ବିଶ୍ୱାସୀ ମାନଙ୍କ ପାଇଁ ଅଛି, ତାକୁ ସେ ପରିପ୍ରକାଶ କରୁଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ବର୍ଣ୍ଣନା କରାଯାଉଛି, ଘୋଷଣା କରାଯାଉଛି, ପରିପ୍ରକାଶ କରାଯାଉଛି। ଏ ସ୍ଥାନରେ ରୋଟି ଖାଇଲେ ତାଙ୍କ ସାଙ୍ଗେ, ରୋଟିକୁ ଅମ୍ଳ ରସରେ ବୁଡେଇକି ଖାଇଲେ ଏବଂ କହିଲେ ଯୁବାମାନଙ୍କୁ, ତୁମେ କଣ କର, କିଛି କିଛି ପକେଇ ପକେଇ ଯାଅ ରାସ୍ତାରେ, ସେ ଗୋଟେଇବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱରଙ୍କ ଆଶୀର୍ବାଦ ଗୋଟେଇବାର ପାଇଁ ଆମେ ଏଠୁ ଆସିଛୁ। ଆଜି ଯଦି ଏଇ ସ୍ଥାନ ବସିଛୁ 3 ଘଣ୍ଟା, ଆଣ୍ଠୁ କାଟୁଛି, ଗୋଡ଼ କାଟୁଛି, ହାତ ମୁଣ୍ଡ ବିନ୍ଧୁଛି, ତଥାପି ଆମେ ବସିଛୁ। ମନେ ରଖନ୍ତୁ, ଆମେ ଈଶ୍ୱରଙ୍କ ଆଶୀର୍ବାଦ ଗୋଟଉଛୁ। ବର୍ତ୍ତମାନ ଈଶ୍ୱରଙ୍କ ଆଶୀର୍ବାଦକୁ ଗୋଟଉଛନ୍ତି, ସାଉଁଟୁଛନ୍ତି। And that proves, demonstrate the provision of God. ଈଶ୍ୱରଙ୍କର ପ୍ରୋଭିଜନଟା ଅର୍ଗାନାଇଜ ଥିଲା, ଡେମନଷ୍ଟ୍ରେଟେଡ ହେଲା ଏବଂ ଶେଷ କଥା କହିବି, that was fully authenticated. ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କ ଯୋଜନା, ଈଶ୍ୱରଙ୍କ ସଂକଳ୍ପ, it was fully authenticated. ଅଧିକାରଯୁକ୍ତ ଭାବରେ ସେଟା ପ୍ରକାଶିତ ହୁଏ। 2 ପର୍ବ 17 ପଦରେ ପଢ, କଣ ଲେଖା ହଉଛି। ତହିଁରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ସେ କ୍ଷେତ୍ରରେ ରା କଲା, ପୁଣି ଆପଣା ସାଉଁଟିଲା ଶସ୍ୟ ମଳନ୍ତେ ଊଣାଧିକ ଏକ ଐଫ ଯବ ହେଲେ, ଏକ ଐଫ ଯବ ହେଲା। She gleaned in the field until the evening. ରାତି 10ଟା ପର୍ଯ୍ୟନ୍ତ କବାଟ ମେଲା ରହୁଛି, ଲୋକମାନେ ଆସୁଛନ୍ତି। She gleaned in the field until evening. She gleaned in the field until evening. ରାତ୍ରି ପର୍ଯ୍ୟନ୍ତ ସେ ପଡ଼ିଆରେ, ସେ କ୍ଷେତ୍ରରେ କାମ କଲା। Number 2, she beat out what she gleaned was about a ephah of the barrel. ଯାହା ସେ ପାଇଲା ତା କଣ? ଏକ ଐଫ ଯବ ହେଲା, ଏକ ଐଫ ଯବ। It is fully consumed for one person. ଜଣେ ବ୍ୟକ୍ତି ଖାଇକି ମଧ୍ୟ ବଳିବ, ସେତିକି ପରମେଶ୍ୱର ଆଶୀର୍ବାଦ ଦିଅନ୍ତି। ସେ ଧନୀ କରିବେ ନାହିଁ କି ଗରିବ କରିବେ ନାହିଁ, ମାତ୍ର ପଡ଼ିର ଭାଗ ଦେଇ ପ୍ରତିପୋଷଣ କରିବେ। ଆମେନ୍। ବୋୟାଜକୁ ଏପରି ଅନୁଗ୍ରହ ପ୍ରଭୁ ଦେଲେ ଯେ ସେ ଏପରି ଆଶୀର୍ବାଦ ଯୁକ୍ତ କାର୍ଯ୍ୟ କଲା ରୁଥଙ୍କ ପାଇଁ, ସେ ଯାହା ପାଇଲା, ସାଉଁଟିଲା, ତା ଏକ ଯବ ହେଲା ଆଉ ତାହା ଏକ ବ୍ୟକ୍ତି ପାଇଁ ଯଥେଷ୍ଟ ଅଟେ। ଈଶ୍ୱର ଆପଣଙ୍କୁ ଯାହା ଦେବେ ମାସରେ ନିଅଣ୍ଟ ହବନି, ମାତ୍ର ବଳି ପଡିବ। ଆମେନ୍, ଆମେନ୍। Number 3, the man's name with whom I work today is Boaz. ଯାହାକେ ସେ କାମ କରୁଥିଲା ସେ ହଉଛି କିଏ? ବୋୟାଜ। ବୋୟାଜ ଅର୍ଥାତ୍ ଖ୍ରୀଷ୍ଟ। ଆଜି ଆମେ କ୍ଷେତ୍ରରେ ଯେତେବେଳେ କାମ କରୁଛୁ, ସେ ସୁକା ଭାଇ ମୁନି ଭଉଣୀ ଘର ନୁହେଁ, ପରମେଶ୍ୱର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ଆମେ କାମ କରୁଛୁ। ଆଉ ରୁଥ ବୋୟାଜଙ୍କ କ୍ଷେତ୍ରରେ କାମ କରୁଥିଲା, ଆପଣ ଖ୍ରୀଷ୍ଟ ଯୀଶୁଙ୍କ କ୍ଷେତ୍ରରେ ଆଜି କାମ କରୁଛନ୍ତି। ଆମେନ୍। You are working with Jesus, for Jesus, by the Jesus and is with us. Hallelujah. ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣଙ୍କ ସମସ୍ୟାକୁ ସେ ସମାଧାନ କରିପାରିବେ। ଆମେନ୍। You are working in whom the name is called Boaz, the Christ. ଖ୍ରୀଷ୍ଟ ଯୀଶୁ। ସେଦିନ ସେ ବୋୟାଜ ଥିଲେ ରୁଥଙ୍କ ପାଇଁ ଖ୍ରୀଷ୍ଟ। ଆମେନ୍। ଚତୁର୍ଥ number, the man is close relative to our Redeemers. ଏଇ ଯୋଉ ବୋୟାଜ ଥିଲା ରୁଥ ପାଇଁ କଣ ନା ମୁକ୍ତିକର୍ତ୍ତା ଜ୍ଞାତି ସ୍ୱରୂପ, ଅତି ନିକଟର ବ୍ୟକ୍ତି ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଅତି ନିକଟତର, ଆଉ ସେ ରିଡିମର, ଆମର ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି ସେ ଆମର। ବୋୟାଜ ରୁଥଙ୍କ ପାଇଁ ଥିଲା ରିଡିମର। ଆଜି ଆମ ପାଇଁ ରିଡିମର ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କ ରକ୍ତ ଦେଇ ଆମକୁ କିଣିଛନ୍ତି। ଆମେନ୍। We belongs to Jesus, His family. We are co-workers and we are co-partners with God. Hallelujah. ସେ ଯାହା ଦିଅନ୍ତି ତାଙ୍କୁ ବି ଦିଅନ୍ତି, ମତେ ବି ଦିଅନ୍ତି, ଆପଣଙ୍କୁ ବି ଦେବେ, ସମାନ ରୂପେ ସେ ବାଣ୍ଟି ଦେବେ। Jesus, hallelujah.
ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ ମୋ ସର। ଏଇ ଯୋଉ ସମୟର ଚକ୍ରରେ ଆମେ ଚାଲିଛୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସିକି ଆସି 4 5 ତାରିଖ ହେଇଗଲା ଆଜି। ପରମେଶ୍ୱରଙ୍କ ଅନୁଗ୍ରହ ଆମେ ଚାଲିଛୁ one day by one day by the grace of God towards the Holy Land to meet our Redeemer Jesus Christ, my Lord. Hallelujah. ତାହାଙ୍କ ଦେଖା ପାଇଲେ ଆମେ ସବୁ କିଛି ଭୁଲିଯିବା, ପ୍ରଭୁ ଆମ ପାଇଁ କଣ କରିଛନ୍ତି। ହାଲେଲୁୟା। ସେ ତାଙ୍କର ରକ୍ତ ଦେଇ ଆମକୁ କିଣିଲେ, ତାଙ୍କର ପ୍ରହାର ଆମେ ସୁସ୍ଥ ହେଲୁ। ତାଙ୍କ ରୂପ କି ଶୋଭା ନଥିଲା, କିଏ ସମ୍ବାଦ ବିଶ୍ୱାସ କରିବ? ମି ହା ହା ମିନ୍ ମିସ୍ ନିସ୍ ମାଥିନୋ, କିଏ ସମ୍ବାଦ ବିଶ୍ୱାସ କରିବ? କାହା ନିକଟରେ ଈଶ୍ୱରଙ୍କ ବାହୁ ପ୍ରକାଶିତ ହେଇଛି? ଆଜି ରୁତ ନିକଟରେ ଈଶ୍ୱରଙ୍କ ବାହୁ ପ୍ରକାଶିତ ହେଲା। ବୋୟାଜ ରୂପ ଖ୍ରୀଷ୍ଟଙ୍କୁ ସେ ପାଇଲା, ତାର କ୍ଷେତ୍ରରେ ସେ କାମ କଲା to the till the evening, ରାତ୍ରି ପର୍ଯ୍ୟନ୍ତ ସେ କାମ କରୁଛି। ପ୍ରହରୀ କେତେ ରାତ୍ର ହେଲା, ପ୍ରହରୀ କହୁଛି ରାତ୍ରି ଆସୁଛି, ପ୍ରଭାତ ବି ଆସୁଛି, ପ୍ରଭାତ ବି ଆସୁଛି, ରାତ୍ରି ବି ଆସୁଅଛି। ପଚାରୁଛୁ ଯଦି ପଚାର, ଫେର। ପ୍ରଭାତ ବି ଆସୁଛି, ରାତ୍ରି ବି ଆସୁଛି, ରାତ୍ରି ପର୍ଯ୍ୟନ୍ତ ଆମର କାମ କରୁଛି, କରିବାକୁ ପଡିବ। ଆଉ ସେ ଯାହା ସାଉଁଟିଲା ତା ଏକ ଏଫା ଯବ, ଅର୍ଥାତ୍ it was totally completely for a person. Even ଜଣେ ଖାଇକି ମଧ୍ୟ ବଳିବା ପରି ପ୍ରଭୁ ଦିଅନ୍ତି। ପାଞ୍ଚ ରୋଟି ଦୁଇ ମାଛକୁ ପ୍ରଭୁ ଭାଙ୍ଗିଲେ, 12 ଡାଲା ବଞ୍ଚିଲା। ସେଇ ପରମେଶ୍ୱରଙ୍କ ଧନ୍ୟବାଦ ଦେଇ ହସ୍ତ ଉଠେଇ କୁହନ୍ତୁ, hallelujah, hallelujah. And number 5, Ruth will continue working and gleaning in the field of Boaz throughout the harvest. 21 ପଦ ଲେଖାଯାଉଛି, ମୋୟାବୀୟ ଦେଶୀୟ ରୁତ କହିଲା, ସେ ମତେ ଆହୁରି କହିଲେ, ମୋହର ସବୁ ଶସ୍ୟ ଛେଦନ ସମାପ୍ତ ନ ହେବା ପର୍ଯ୍ୟନ୍ତ ତୁମେ ମୋ ଯୁବାମାନଙ୍କ ସଙ୍ଗରେ ଯାଅ। ଆମେନ୍। Throughout the harvest, until the harvest is complete, you work in my field. Hallelujah. ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆପଣ ଏହି ସ୍ଥାନରେ କାର୍ଯ୍ୟ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଆଣ୍ଠାନ୍ତୁ, ପ୍ରାର୍ଥନା କରନ୍ତୁ, ଲୋତକ ଢାଳନ୍ତୁ, ଉପବାସ କରନ୍ତୁ, ଦାନ ଦିଅନ୍ତୁ, ମାନତ କରନ୍ତୁ। Lord is with you till the end. କେତେ ସୁନ୍ଦର ଭାବେ ଲେଖା ହେଇଛି, ପଏଣ୍ଟ ମାର୍କ ମାରନ୍ତୁ। 21 ପଦରେ କଣ କହୁଛି? ରୁତ କହିଲା, ସେ ମତେ କହିଲେ।
ମୋୟାବ ଦେଶ ରୁତ କହିଲା, ସେ ମୋତେ ଆହୁରି କହିଲେ, ମୋର ସବୁ ଶସ୍ୟ ଛେଦନ ସମାପ୍ତ ନ ହେବା ପର୍ଯ୍ୟନ୍ତ
ଶସ୍ୟ ଛେଦନ ସମାପ୍ତ ନ ହେବା ପର୍ଯ୍ୟନ୍ତ
ତୁମ୍ଭେ ମୋ ଯୁବାମାନଙ୍କ ସଙ୍ଗରେ ଥାଅ।
Amen.
Amen.
Amen. This is God's plan, fully authenticated, fully organized and fully demonstrated. ତିନିଟା କଥା, ଈଶ୍ୱରଙ୍କ ଅନୁଗ୍ରହ, the grace and the plan and the provision of God is fully organized. ପରମେଶ୍ୱର ଏଇଠି ଗୋଟେ ଗିର୍ଜା କରିବେ ବୋଲି ଆମେ ଭାବିନଥିଲୁ। It was organized by God. It's a plan of God. Then it was demonstrated. ଏଟା ପରିପ୍ରକାଶ ହେଲା। Ruth will continue. It is a plan of God that is authenticated, demonstrated and organized by God. ଈଶ୍ୱର ଏଇ କାର୍ଯ୍ୟ କରୁଥିଲେ ରୁତ ଜୀବନରେ, ନୟମୀ ଜୀବନରେ। ନୟମୀର ଅର୍ଥ ଥିଲା ତିକ୍ତ, ଅର୍ଥାତ୍ ପିତା। ଆକ୍ଚୁଆଲି ତା ନାଁ ଥିଲା ମଧୁର, କିନ୍ତୁ by the way time has completed, ସମୟର ଚକ୍ରରେ ତାହା ପିତା ହେଇଯାଇଥିଲା। କିନ୍ତୁ ନୟମୀର ପ୍ରକୃତ ନାମ ଥିଲା ମିଠା, ମଧୁର ବୋଲି ଲେଖାଯାଉଛି। ନୟମୀ ମାନେ ମଧୁର। କିନ୍ତୁ ପ୍ରଭୁ ତାର ଜୀବନ ଏପରି କାର୍ଯ୍ୟ କଲେ, ତାର ଦୁଇ ବା ବୋହୂର ସ୍ୱାମୀ ମରିଗଲେ, ତାର ନିଜର ସ୍ୱାମୀ ମରିଗଲା, ତିନି ଜଣ, ତିନିଟା ତାଙ୍କ ପୁରୁଷ ମେଲ୍ ମେମ୍ବର ତାଙ୍କ ଘରେ ମରିଗଲେ। But God has a great provision, and that provision was organized. ପରମେଶ୍ୱରଙ୍କ ଯୋଜନାକୁ ସେ ଆସ୍ତେ ଆସ୍ତେ ବୁଣିବାକୁ ଆରମ୍ଭ କଲେ, ତିଆରି କରିବାକୁ ଆରମ୍ଭ କଲେ, ଆଉ ସେ ତାକୁ ପ୍ରସ୍ତୁତ କରିବାକୁ ଆରମ୍ଭ କଲେ। କେମିତି? ଯେତେବେଳେ ସେମାନେ ପରମେଶ୍ୱରଙ୍କ ଘରକୁ ଫେରି ଆସିଲେ ବେଥଲିହିମ। When you return back to the mighty hand of the Lord, ଯାହାଙ୍କର ପକ୍ଷ ତଳେ ତୁମେ ଆଶ୍ରୟ ନେବାକୁ ଆସିଅଛ, ସେ ତୁମକୁ ସମ୍ପୂର୍ଣ୍ଣ ପୁରସ୍କାର ଦେବେ। ଟିକେ ନୁହେଁ, ସମ୍ପୂର୍ଣ୍ଣ ପୁରସ୍କାର ଦେବେ। ଆମେନ୍। ଆଜି ପ୍ରାତଃକାଳରେ ରବିବାର ସେବା କାର୍ଯ୍ୟରେ ପରମେଶ୍ୱରଙ୍କର ବାକ୍ୟ ମୁଁ ଘୋଷଣା କରୁଛି, ଯଦି ପରମେଶ୍ୱରଙ୍କ ପକ୍ଷରେ ଆପଣ ଆସିଛନ୍ତି ଆଶ୍ରୟ ନେବା ପାଇଁ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ପୁରସ୍କାର ଦେବେ। And that plan was demonstrate. ପ୍ରଭୁ, ତୁମେ ଯୋଉ ଯୋଜନା କଲ, କାହିଁ କିଛି ସେ ଯୋଜନା ନା ଦେଖ, ମୁଁ ବର୍ତ୍ତମାନ ସେ ଯୋଜନା ଦେଖିବା ପାଇଁ ଯାଉଛି। ତତେ ଆସ୍ତେ ଆସ୍ତେ ନେଇକି ଏମିତି ଜାଗାରେ ପହଞ୍ଚେଇ ଦେବି, ଯିଏକି ତତେ ସବୁ ପ୍ରକାର ଆଶୀର୍ବାଦ ଦବ। ସେ ହଉଛି କିଏ ନା ତୋର ଅତି ନିକଟର ଜ୍ଞାତିରେ।
ଅତି ନିକଟର ଲୋକ ସେ ତୋର। Praise the Lord. He is a redeemer. ମୁକ୍ତିକର୍ତ୍ତା ଜ୍ଞାତି ଅଟେ ସେ ତୋର ଖ୍ରୀଷ୍ଟ ଯୀଶୁ। And it was fully authenticated. ଏଟା ପରୀକ୍ଷା ସିଦ୍ଧ, ପରମେଶ୍ୱରଙ୍କ ଯୋଜନା ପରୀକ୍ଷା ସିଦ୍ଧ ଏବଂ it is right authenticated ହେଇଛି। ସେଟା ଅଥରିଟି ତା ଦେହରେ ଅଛି, ପରମେଶ୍ୱରଙ୍କ ଅଧିକାର ତା ଦେହରେ ଅଛି। ଈଶ୍ୱର ସେଟା କରୁଛନ୍ତି। ଇଭିନିଂ ପର୍ଯ୍ୟନ୍ତ ତୁ କାମ କର ଆଜ୍ଞା, ସକାଳେ ସମୟ ନାହିଁ, ରାତିରେ ଆସି କାମ କର, ରାତିରେ ସମୟ ନାହିଁ, ସକାଳେ କାମ କର, ତୋ ପାଇଁ ଦ୍ୱାର ଖୋଲା ଅଛି। ଆଉ ଯେତେବେଳେ ସେ କାମ କଲା ବେଳକୁ ସାଉଁଟିଲା, ସାଉଁଟି ସାଉଁଟି କେତେ ପାଇଲା? ଏକ ଏଫା ଯବ ପାଇଲା। ଜଣେ ବ୍ୟକ୍ତି ଖାଇକି ମଧ୍ୟ ବଳିଗଲା, ତା ଶାଶୁ ପାଇଁ ବି ମଧ୍ୟ ହେଇଗଲା ତାହା। Praise the Lord. ପରମେଶ୍ୱର ଦେବେ, ଆପଣଙ୍କୁ ଦେବେ, ଆପଣଙ୍କ ସ୍ତ୍ରୀକୁ ଦେବେ, ଆପଣଙ୍କ ପିଲାକୁ ଦେବେ, ଆପଣଙ୍କ ପରିବାରକୁ ଦେବେ, ବଳି ପଡିବ, ନିଅଣ୍ଟ ହବ ନାହିଁ, ଅଭାବ ହବ ନାହିଁ, ବଳି ପଡିବ। Hallelujah. Praise the Lord. And the man is close relative. He was a redeemer. ସେ କହୁଛି ରୁତକୁ ଯେ କଣ ନା ଆକୁ ମତେ କାମ କରିବା ପାଇଁ ଦିଅ, ଆମ ଶସ୍ୟ ଛେଦନ କାମ ସରିବା ପର୍ଯ୍ୟନ୍ତ ସେ କ୍ଷେତ୍ର ରହିବ, ଟିଲ୍ the end. ଯୋଉମାନେ ଶେଷ ପର୍ଯ୍ୟନ୍ତ କାମ କରନ୍ତି ସେମାନେ ଧନ୍ୟ। ଯୋଉମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବେ ସେମାନେ ପରିତ୍ରାଣ ପାଇବେ। କାର୍ଯ୍ୟର ଆରମ୍ଭ ଅପେକ୍ଷା ସମାପ୍ତି ଭଲ। ପ୍ରିୟ, ଆପଣ ପ୍ରଭୁଙ୍କ ସାଙ୍ଗେ ଯଦି ଦୌଡୁଛନ୍ତି, ଟିଲ୍ the end, ଶେଷ ପର୍ଯ୍ୟନ୍ତ ଦୌଡନ୍ତୁ। ଯଦି ସାକ୍ଷ୍ୟ ଦଉଛନ୍ତି, ଶେଷ ପର୍ଯ୍ୟନ୍ତ ଦିଅନ୍ତୁ। ଯଦି ଗୀତ ବୋଲୁଛନ୍ତି, ଶେଷ ପର୍ଯ୍ୟନ୍ତ କରନ୍ତୁ। ଯଦି ପ୍ରଭୁଙ୍କ ଲାଗି ରହିଛନ୍ତି, ଶେଷ ପର୍ଯ୍ୟନ୍ତ କରନ୍ତୁ ତାହା। ଆରମ୍ଭ ଅପେକ୍ଷା ସମାପ୍ତି ଭଲ। ଆସନ୍ତୁ ଗୋଟେ ମିନିଟ ହାତ ଉଠେଇବା ପ୍ରଭୁଙ୍କ ଆଡ଼କୁ। ହେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମ ନାମରେ ପ୍ରାର୍ଥନା କରୁଛୁ।
Hallelujah.
ତୁମେ ଆମକୁ ଗୋଟେ କ୍ଷେତ୍ର ଦେଇଛ ପ୍ରଭୁ। Hallelujah.
Oh, Jesus.
This field is yours, Lord.
Thank you, Jesus.
ଏହା ତୁମର କ୍ଷେତ୍ର, ଆମେ ଏଠି କାମ କରୁଛୁ ପ୍ରଭୁ। ସ୍ୱଳ୍ପ ବହୁତ ଆମେ ଏଠି ବସିଛୁ। ମୁଁ କଥା କହୁଛି, କିଏ ଶୁଣୁଛି, କିଏ ତାଳି ବଜୁଛି, କିଏ ବାଜା ବଜଉଛି, ସମସ୍ତେ କିଛି ନା କିଛି ଆମେ କାମ କରୁଛୁ। ଆଉ ପ୍ରତ୍ୟେକ ମୂଲିଆ ସମାନ ଦରମା ପାଇବ ସେ। ହାଲେଲୁୟା। ସେ ଉପଯୁକ୍ତ ଭାବରେ ସେ ତାର ସମସ୍ତ ଆବଶ୍ୟକ ପୂର୍ଣ୍ଣ କରିବେ। ଭାବିବା ମାଗିବାଠୁ ଅଧିକ ଦେବେ ପରମେଶ୍ୱର। Hallelujah. Yes, I believe.
Yes, Lord.
ହଁ, ମୁଁ ବିଶ୍ୱାସ କରୁଛି ପ୍ରଭୁ, ତୁମେ ଦବା ବାଲା ପରମେଶ୍ୱର, ତୁମେ ଦବା ବାଲା ପରମେଶ୍ୱର, ଉଛଳେଇ ଦେବା ପରମେଶ୍ୱର ପ୍ରଭୁ, ଅଣ୍ଟିକୁ ପୂର୍ଣ୍ଣ କରିବା ପରମେଶ୍ୱର ତୁମେ।
Hallelujah. Yes, Lord. Hallelujah. Thank you, Jesus.
ଆଜିର ପ୍ରାତଃ କାଳରେ ସେବା କାର୍ଯ୍ୟରେ ନିଜ ତୁମର ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।